ଗୋଟେ ସରକାର ଓଡ଼ିଶାରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଛି, ଯେଉଁ ସରକାର ଅହଙ୍କାରରେ ଆଉ ସୀମା ନାହିଁ, ଏତେ ଅହଙ୍କାର ବଢ଼ିଯାଇଛି ତାର ଆଉ ସୀମା ନାହିଁ। ଏବଂ ସେ ଅହଙ୍କାରର ତ ଲକ୍ଷ ଲକ୍ଷ ଉଦାହରଣ ଅଛି। ସବୁଠୁ ବଡ଼ ଉଦାହରଣ ହେଉଛି ଆଜି ଦିନରେ ନମିତା ମେହେରଙ୍କ ବାବଦରେ ଆମ ଯେଉଁ ହରତାଳ ବା ବନ୍ଦର ଡାକରା ଦିଆଯାଇଥିଲା। ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ ଏ ବନ୍ଦ ପାଳନ ପାଇଁ ନୂଆ ବନ୍ଦ ପାଳନ କଂଗ୍ରେସ ଦଳ କରୁନାହିଁ ବା ଅନ୍ୟାନ୍ୟ ରାଜନୈତିକ ଦଳ କରୁନାହାନ୍ତି ଏବଂ କୋର୍ଟକୁ ଯାଇ ପବ୍ଲିକ ଲିଟିଗେସନ କେସ୍ କରି ତାକୁ ତାର ତରିକା ପରିବର୍ତ୍ତନ କରିବା ପାଇଁ ଯେଉଁ ଉଦ୍ୟମ, ତାକୁ ରାଜ୍ୟ ସରକାରଙ୍କର ଇଏ ହେଉଛି ଗୋଟିଏ ବଡ଼ ଚଞ୍ଚକତା। ମାନ୍ୟବର କୋର୍ଟ ଯାହା ନିଷ୍ପତ୍ତି ଦେଇଛି ତାକୁ ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ କରିଛି କଂଗ୍ରେସ ଦଳ। କିନ୍ତୁ ଏତେ ଭୟଭୀତ ହେଇଛନ୍ତି ନବୀନ ବାବୁ, ଯେଉଁ ତ୍ରୁଟି ଟିକ କରିଛନ୍ତି ବା ତ୍ରୁଟି କରିଛନ୍ତି, ଦିବ୍ୟ ଶଙ୍କର ମିଶ୍ରଙ୍କୁ ଘଣ୍ଟ ଘୋଡ଼େଇ ମାସାଧିକ ସମୟ ହେଇଗଲାଣି ଏବଂ ସେଇ ପରିସ୍ଥିତି ପାଇଁ ସେ ସମ୍ପୂର୍ଣ୍ଣ ଭାବରେ କାଳେ କୌଣସି ପରିସ୍ଥିତିରେ ଓଡ଼ିଶାର ସାଧାରଣ ଲୋକ ବି ସାମିଲ ହେଇଯିବେ ଏ ଆନ୍ଦୋଳନରେ, କିନ୍ତୁ ଏକ ଚଞ୍ଚକତା ସେ ସୃଷ୍ଟି କରିଛନ୍ତି, ଯେଉଁ ଚଞ୍ଚକତା ଶିକାର କରିବା ପାଇଁ କଂଗ୍ରେସକୁ ଚେଷ୍ଟା କରିଛନ୍ତି। କିନ୍ତୁ ଇଏ ଯେତେବେଳେ ସାଧାରଣ ଲୋକଙ୍କ ମନକୁ ଛୁଇଁଛି, ଗୋଟିଏ ନମିତା ମେହେର ନୁହେଁ, ବେବିନାଠୁ ଆରମ୍ଭ କରି କୁନ୍ଦୁଲିର ଦଳିତ ଝିଅଠୁ ଆରମ୍ଭ କରି ମାଧବୀଲତାଠୁ ଆରମ୍ଭ କରି ଏଭଳି କେତେ କେତେ ଘଟଣା ଘଟିଯାଉଛି ପ୍ରତିଦିନ ନବୀନ ପଟ୍ଟନାୟକଙ୍କ ସରକାରରେ। ଏ ଘଟଣା ପୁରାପୁରି ଭାବରେ ନାରୀ ସମାଜକୁ ପ୍ରଭାବିତ କରିଛି। ମହିଳାମାନେ ରାଜରାସ୍ତାକୁ ଆସିବା ପାଇଁ ନିଷ୍ପତ୍ତିରେ ରହିଥିଲେ ଏବଂ ରହିଛନ୍ତି। ତେଣୁ ତାକୁ ହିଁ ଆଧାର କରି ବର୍ତ୍ତମାନ କୌଣସି ବାଟରେ କୌଣସି ପରିସ୍ଥିତିରେ ଉଦ୍ୟମ କରିଥିଲେ ତାକୁ ବନ୍ଦ କରିବା ପାଇଁ, ତା ସଫଳ ହୋଇପାରିଲା ନାହିଁ। ବନ୍ଦ ଆମେ ସାରା ରାଜ୍ୟରେ ଟେଲିଫୋନ୍ ମାଧ୍ୟମରେ ଖବର ନେଇଛୁ, ସବୁ ଜିଲ୍ଲାରେ, ସବୁ ବ୍ଲକରେ, ସବୁ ଅଞ୍ଚଳରେ ଏ ବନ୍ଦକୁ ଆମ ଲୋକମାନେ ଶାନ୍ତିପୂର୍ଣ୍ଣ ଭାବରେ କରିଛନ୍ତି, ତାଙ୍କୁ ଧନ୍ୟବାଦ। କାର୍ଯ୍ୟକାରୀ ସଭାପତି ଧନ୍ୟବାଦ ଦେଇସାରିଛନ୍ତି, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଆପଣମାନେ ଆମେ ଯାହା ଦେଖୁଥିଲୁ ତାରି ଭିତରେ ବହୁତ ଆପଣମାନେ ଠିକଣା ବାଟରେ ପ୍ରସାର କରିଛନ୍ତି, କାରଣ ମାନବିକତା ଦୃଷ୍ଟିରୁ ଆପଣ ମଧ୍ୟ ଏ କଥାକୁ ବରଦାସ୍ତ କରୁନାହାନ୍ତି। ଅପରପକ୍ଷରେ ଲୋକ ୟା ସହିତ ବି ଯୋଡ଼ୁଛନ୍ତି। ବର୍ତ୍ତମାନ ଯେଉଁ ଦରଦାମ ବୃଦ୍ଧି ଯେଉଁଭଳି ଆକାଶ ଛୁଆଁ ହେଇଛି, ଯେଉଁଭଳି ସାଧାରଣ ଲୋକର ଜୀବନକୁ ପ୍ରଭାବିତ କରୁଛି, ଲୋକ ୟାକୁ ମଧ୍ୟ ତା ସହିତ ଯୋଡ଼ୁଛନ୍ତି। କିନ୍ତୁ ମୁଖ୍ୟ କଥା ହେଉଛି ନମିତା ମେହେର ସମ୍ପର୍କରେ ଏବଂ ସେ ସମ୍ପର୍କରେ କଂଗ୍ରେସର ଯାହା ନିଷ୍ପତ୍ତି, କଂଗ୍ରେସ ଗୋଟିଏ ବନ୍ଦ ଡାକରା ଦେଇଥିଲା ବା ଗୋଟିଏ ହରତାଳର ଡାକରା ଦେଇଥିଲା ଏବଂ ହରତାଳ ସମ୍ପୂର୍ଣ୍ଣ ହେଇଛି। କିନ୍ତୁ ଏ ମୁଖ୍ୟମନ୍ତ୍ରୀ କୌଣସି ପରିସ୍ଥିତିରେ ଯେଉଁ କଳାହାଣ୍ଡିରେ ଯେଉଁ ଦୃଶ୍ୟ ଦେଖେଇଲେ, ତାକୁ ଗୋଟିଏ ମଞ୍ଚ ଉପରେ ସାଙ୍ଗରେ ବସେଇ ତାକୁ ଯେଉଁ ସୁରକ୍ଷା ଦେଲେ, ତେଣୁ ସେଇଥିରୁ ସ୍ପଷ୍ଟ ହେଉଛି ଯେ ଏ ମୁଖ୍ୟମନ୍ତ୍ରୀ ତାକୁ ସୁରକ୍ଷା ଦେଉଛନ୍ତି ଆଉ ଦେବେ। ତେଣୁ କଂଗ୍ରେସ ଖାଲି ଦିବ୍ୟଶଙ୍କର ମିଶ୍ରର ଇସ୍ତଫା ଦାବି, ଇସ୍ତଫା ନ କଲେ ତାକୁ ବହିଷ୍କାର କରନ୍ତୁ, ତାଙ୍କର ସ୍ୱଚ୍ଛତାକୁ ଯଦି ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି। ଯଦି ତାକୁ ବହିଷ୍କାର ନ କରିବେ ତାହେଲେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ପର୍ଯ୍ୟନ୍ତ ଲଢ଼େଇ କଂଗ୍ରେସ ଦଳ ଜାରି ରଖିବ ଏବଂ କଂଗ୍ରେସ ପୁଣି ଏକ କାର୍ଯ୍ୟକାରିଣୀ ସଭା ଡାକିବ ଏବଂ ଆଲୋଚନା କରିବ। ସେ ପର୍ଯ୍ୟନ୍ତ ମଧ୍ୟ ଆମେ ଲଢ଼ିବା ପାଇଁ କେବେ ପଛିବୁନି, କାରଣ ସବୁ ଲୋକ ସବୁ ସ୍ତରରେ ସବୁ ପରିସ୍ଥିତିରେ ସମସ୍ତଙ୍କ ଭିତରେ ଏକ ଚିନ୍ତାଧାରା ଆସିଛି, ଯେଉଁ ଚିନ୍ତାଧାରାକୁ ଆମେ କାର୍ଯ୍ୟକାରୀ କରିବୁ। ଏବଂ ବର୍ତ୍ତମାନ ପରିସ୍ଥିତିରେ ସତକୁ ଲୁଚେଇବା ପାଇଁ ମୁଖ୍ୟମନ୍ତ୍ରୀ କେତେ ତତ୍ପର ଆପଣ ସ୍ପଷ୍ଟ ଭାବରେ ଜାଣୁଛନ୍ତି। ତେଣୁ ଏ ଯେତେ ଗୁଡ଼ିଏ ଘଟଣା ଘଟିଛି, ଯେତେ ନାରୀ ଧର୍ଷଣ ହେଉଛି, ଯେତେ ହତ୍ୟା ହେଉଛି, ଯେତେ ରାହାଜାନୀ ହେଉଛି, ନାରୀମାନଙ୍କର ଯେଉଁଭଳି ସ୍କ୍ରାଚିଂ କରୁଛନ୍ତି ରାଜରାସ୍ତାରେ ଗଲାବେଳକୁ ଭୁବନେଶ୍ୱର ରାଜରାସ୍ତାରେ, ସମସ୍ତଙ୍କ ଭିତରେ ଏକ ଭାବନା ଆସିଛି ଯେ ଏ ସରକାର ଥିବା ଭିତରେ କୌଣସି ପରିସ୍ଥିତିରେ ଆଉ ଲୋକଙ୍କୁ ନ୍ୟାୟ ମିଳିବ ନାହିଁ। ତେଣୁ ସେଇଥିପାଇଁ ମୁଁ ଆପଣମାନଙ୍କୁ ବି ଧନ୍ୟବାଦ ଦେଉଛି। ଆପଣମାନେ ଯେତେ ସବୁ ଇଲେକ୍ଟ୍ରୋନିକ୍ ମିଡ଼ିଆ, ଯେତେ ସବୁ ପତ୍ରକାର ବନ୍ଧୁ ଅଛନ୍ତି, ସମସ୍ତେ ସ୍ପଷ୍ଟ ଭାବରେ ଏକଥାକୁ ନେଉଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ ହେଉଛି, ରାଜନୀତିର 40-45 ବର୍ଷର ଅଭିଜ୍ଞତାକୁ ନେଇକି ଇଏ ଗୋଟେ ସରକାର ସମ୍ପୂର୍ଣ୍ଣ ନୀରବ ହୋଇଯାଇଛି, କିଛି ଶୁଣିବା ପରିସ୍ଥିତିରେ ନାହିଁ ଏବଂ କେବଳ କ୍ଷମତା କେତେବେଳେ ମିଳିବ, କେତେ ସଂଖ୍ୟାରେ ସେ ଜିତିବେ, କେବଳ ସେଇଥିରେ ଅଛନ୍ତି। ତାକୁ ଆପଣ ଆମେ ସମସ୍ତେ କେବେ ବରଦାସ୍ତ କରିବା ନାହିଁ। ଧନ୍ୟବାଦ।